ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ସଂସା ଗ୍ରାମରେ ଅମୂଲ୍ୟ ସାହୁଙ୍କ ପୁଅ ସୁଦାମ ସାହୁ, ବୟସ 35। ସୁଦାମ ସାହୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲିରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଝିଅର ପରିବାର ଲୋକେ ସମସ୍ତ ପ୍ରକାର ଯୌତୁକ ମଧ୍ୟ ଦେଇଥିଲେ। କିଛି ବର୍ଷ ଗଲା ପରେ ତାଙ୍କର ପରିବାର ଭିତରେ ସ୍ତ୍ରୀ ସ୍ୱାମୀଙ୍କ ଝଗଡ଼ା ପ୍ରତିଦିନ ହେବା ଦ୍ୱାରା ତାଙ୍କର ସ୍ୱାମୀ ସୁଦାମ ସାହୁ ଗତକାଲି ରାତିରେ ତଣ୍ଟିଚିପି ହତ୍ୟା କରିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍ୱାମୀ ସୁଦାମ ସାହୁ ଫେରାର ଅଛନ୍ତି। ଘଟଣାଟି ପ୍ରକଟ ହେବା ଦ୍ୱାରା ଲୋକଙ୍କ ଭିଡ଼ ଜମିବା ସହିତ ଆଗଲପୁର ପୋଲିସ ପହଞ୍ଚି ତନାଘନା କରିଛି। ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
କିଛି ନି କହିବା, ମୁର୍ଗୀକେ ତ ମାରି ଦେଇଛନ୍ ଆର୍ ମାରି ଦେଇଛନ୍ ଆର୍ ଇନ ଦେଖୁଛନ୍ କଲେ କଲେ।
ମ୍ୟାଡ଼ାମ କାଣା କହୁଛନ୍?
କିଛି ନି କହିବା।
କିଛି ନି କହିବା। କେତେବେଳେ ମ୍ୟାଡ଼ାମ କେତେବେଳେ ଆସିଲେ ନ?
କେତେ
ମ୍ୟାଡ଼ାମ ତ ଯେତେବେଳେ ଆସିଲେ କେନ ପଦକ୍ଷେପ ନେବାର କି ନା ସେ ଫେରାର ହେଲା ଯେ ବି?
ନାଇଁ ନାଇଁ, କିଛି ନି କହିବା। ଲାଷ୍ଟ ହେଇଛନ୍ ଆରୁ ଉତୁମ କରିଛନ୍।
ପରିଚୟ। କାଣା ଘଟଣାଟା କାଣା ହେଇଛି ଏଇଟା?
କାଣା ହେଇଛି ରାତି ଯେ ତ କେହି ଜାଣିନି।
ମ୍ୟାଡ଼ାମ ବି ଅଛନ୍, ତୁମେ ବି ସାଙ୍ଗେ ଥିଲ। ମ୍ୟାଡ଼ାମ କାଣା କହୁଛନ୍?
ମ୍ୟାଡ଼ାମ କିଛି ନି କହିବାର୍ ତ, ଏଇନ ଆସିକରି ହେତେବେଳେ ଜଗିଛନ୍, ସବେ ଦୌଡ଼ା ଦୌଡ଼ା କରୁଛନ୍, ସେମାନଙ୍କୁ ନୁରା ଖୋଜା କରୁଛନ୍ ଆରୁ ସେମାନଙ୍କୁ ନେଇ ପାଇବାର୍ ବୋଲିକରି କହିଥିଲେ, ଇହାଦେ ପାଇଲେ ବୋଲିକରି ଫଟୋ ଦେଖାଉଥିଲେ।
ମ୍ୟାଡ଼ାମ କହିଲେ କେନ୍ ଅଛନ୍ ସେମାନେ? ଫେରାର ଅଛନ୍? ପୋଲିସ ଜବତ କଲାନ?
ନାଇଁ ନାଇଁ, ପୋଲିସ ଜବତ।
ଜବତ କଲାନ। କେନ୍ ଅଛନ୍ ସେ ମ୍ୟାଡ଼ାମ ବି କହିଦେବେ ନା କେନ୍ ଜାଗାରେ ଅଛନ୍, ଧରିଛନ୍ ତାହାକୁ ବି।
ଫାଣ୍ଡିକେ ଗଲେନ।
ଆଗଲପୁର ଫାଣ୍ଡିକେ କି କେନ୍ ଆମର ଲୋଇସିଙ୍ଗା କେ?
କାହାକେ ଧରିଛନ୍? କାହାକେ ଧରିଛନ୍?
ତାର ମା ବାପା ବି ଆର୍ ସେ ଛୁଆ।
ଛୁଆ କି?
ଆଉ ଯେ ଯେନ୍ ମର୍ଡର କରାଯାଇଛି, ଯେନ୍ ମାନେ କରିଛନ୍ତି ସେମାନେ ଫେରାର ଅଛନ୍?
ହଁ, ସେମାନେ ଫେରାର ହେଇଛନ୍, କେହି ଜାଣିନି।
ତାହେଲେ କାଣା କହିବ ତୁମେ ଏଇଟା କାହାକେ? ତାମାନେ ପୋଲିସର ଅବହେଳା ଯୋଗୁଁ ଏନ୍ତା ହଉଛି, ସେ ପିଲା ସେ ଫେରାର ଅଛି, ଘର ଲୋକ ଜବତ କରୁଛନ୍, ବାକି ସେ ପିଲାଟା ଫେରାର ଅଛନ୍, କାହାକେ କହମା?
ପୋଲିସ କେ ଧରିକରି କେନ କରିବେ?
ପୋଲିସ ଡେରି କରୁଛି ନା କେନ୍ତା ଏଇଟା? ପୋଲିସର ଅବହେଳା।
ତ ଅଛନ୍, ଡେରି କରି କରିକି କାଣା କରୁଛନ୍ ଯେ ସେମାନେ ଏଇଠାନେ ବଇକି ଆସିକି ଧରିଛନ୍।
କେତେବେଳେ ଆସିଲେ ସେମାନେ?
ସେମାନେ 10 ବଜେ ଆସିଲେ।
10 ବଜେ ଆସି ଇଆର ଅଛନ୍।
ଜାଗାରେ ବସି।